ଓଏସ୍ଏସ୍ସି ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ 234ଟି ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପଦ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଗତ 8 ତାରିଖ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବର ମାସ 24ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 21ରେ ସମାପ୍ତ ହେବ। ପ୍ରାର୍ଥୀମାନେ ଡିସେମ୍ବର ମାସ 27 ତାରିଖ ସୁଦ୍ଧା ସେମାନଙ୍କର ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ କରିପାରିବେ। ଗୁଗୁଲ ପେ ଓ ପେଟିଏମ୍ରେ ମୋବାଇଲ ରିଚାର୍ଜ ହେବ ମହଙ୍ଗା। Paytm, Google pay, PhonePe app ଭାରତରେ ବହୁଳ ଭାବରେ ବ୍ୟବହୃତ ହୁଏ। ଏଗୁଡ଼ିକ ହେଉଛି ଦେଶର ପ୍ରମୁଖ ୟୁପିଆଇ ଆପ୍। ଏହି ଆପ୍ ମାଧ୍ୟମରେ ଲୋକମାନେ ଭଡ଼ା, ବିଲ୍ ପେମେଣ୍ଟ, ଗ୍ୟାସ୍, ଫ୍ଲାଇଟ୍, ବୀମା, ମୋବାଇଲ ରିଚାର୍ଜ ଇତ୍ୟାଦି ସମସ୍ତ ପ୍ରକାର ପେମେଣ୍ଟ କରନ୍ତି। ଯଦି ଆପଣ ଏହି ଆପ୍ ମାଧ୍ୟମରେ ଆପଣ ମୋବାଇଲ ରିଚାର୍ଜ କରନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ପ୍ଲାଟଫର୍ମ ଫି ଦେବାକୁ ପଡ଼ିବ। ଆପଣଙ୍କୁ ମୋବାଇଲ ରିଚାର୍ଜ ସହିତ ଆଉ କିଛି ଟଙ୍କା ଦେବାକୁ ପଡ଼ିବ। ଇ ଯାନକୁ 4 କୋଟି 31 ଲକ୍ଷ କୋଟି ସବସିଡି। ରାଜ୍ୟରେ ଯେଉଁମାନେ ବ୍ୟାଟେରୀ ଚାଳିତ ଗାଡ଼ି ଇ ଯାନ କିଣିବେ, ସେମାନଙ୍କୁ ସବସିଡି ଦେବାକୁ ରାଜ୍ୟ ସରକାର ଓଡ଼ିଶା ବିଦ୍ୟୁତ ଯାନ ନୀତି 2021 ଆଣିଛନ୍ତି। ଏହି ସେପ୍ଟେମ୍ବର 1, 2021ରୁ ରାଜ୍ୟରେ ଲାଗୁ ହୋଇଥିବା ବେଳେ ଏଥିରେ ଅକ୍ଟୋବର 31, 2023 ସୁଦ୍ଧା ରାଜ୍ୟ ସରକାର 4,31,43,942 ଟଙ୍କା ସବସିଡି ଆକାରରେ ଦିଆଯାଇଛି। IT firm L&T technology ବାହାର କରିବ 200 କର୍ମଚାରୀଙ୍କୁ। ଦେଶର ପ୍ରମୁଖ IT company L&T technology services 200 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଘୋଷଣା କରିଛି। ଛଟେଇ ହୋଇଥିବା କମ୍ପାନୀ ମୁଖ୍ୟତଃ ଡେଲିଭରି ଓ ସପୋର୍ଟ ଡିପାର୍ଟମେଣ୍ଟ କାମ କରୁଥିଲେ। ଫ୍ରେଶର୍ସ କିମ୍ବା ଜୁନିୟରଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। କଥିତ ରୂପେ ମଧ୍ୟ ବରିଷ୍ଠ ନାଗରିକଙ୍କ ଚାକିରିରୁ ବାହାର କରାଯିବ। କମ୍ପାନୀ ନିଜ ପରଫର୍ମାନ୍ସ ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ନେଇଛି। ଇରାନ ମଧ୍ୟ ଭାରତକୁ ଅଶୋଧିତ ତୈଳ ବିକ୍ରି ଲାଗି ଆଗ୍ରହୀ। ଭାରତ ସ୍ୱୀକୃତ ଅଶୋଧିତ ତୈଳ ଯୋଗାଣକାରୀଙ୍କୁ ଏବେ ଅନେକ ଧ୍ୟାନ ଦେଇଛି ଇରାନ। ପାଶ୍ଚାତ୍ୟ ଚାପ ସତ୍ତ୍ୱେ ଭାରତ ଗତବର୍ଷ ରୁଷିଆରୁ ଅଶୋଧିତ ତୈଳ ଆମଦାନୀ ଆରମ୍ଭ କରିଥିଲା। ଫଳରେ ରୁଷିଆକୁ ଭାରତ ତୈଳ ବଜାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହାସଲ କରିବାରେ ସଫଳ ମିଳିଥିଲା। ଏବେ ଇରାନୀ ଅଶୋଧିତ ତୈଳ ଉପରେ ଡିସକାଉଣ୍ଟ ଡିଲ୍ ଅଫର ନେଇ ସରକାର ସଞ୍ଚାଳିତ ରିଫାଇନାରୀଙ୍କ ନିକଟକୁ ପହଞ୍ଚୁଛନ୍ତି। ଆଫ୍ରିକୀୟ ଦେଶକୁ ସମର୍ଥନ କଲା ଭାରତ। ଜାତିସଂଘରେ ଟାକ୍ସେସନ ଉପରେ ଆଫ୍ରିକୀୟ ଦେଶ ଆଣିଥିବା ପ୍ରସ୍ତାବକୁ ଭାରତ ସମର୍ଥନ କରିଛି। ଏହାକୁ ନେଇ ହୋଇଥିବା ଭୋଟିଂରେ ବିଜୟ ମଧ୍ୟ ହୋଇଛି। ଆମେରିକା ଓ ବ୍ରିଟେନ ଭଳି ବିକଶିତ ଦେଶ ବିପରୀତ ଯାଇ ଭାରତ 54 ଦେଶଙ୍କ ଆଫ୍ରିକୀୟ ମହାସଂଘକୁ ସମର୍ଥନ କରିଛି। କେବଳ ଏମିତି ନୁହେଁ, ଏଥିପାଇଁ ହୋଇଥିବା ଭୋଟିଂରେ ବଡ଼ ବ୍ୟବଧାନରେ ବିଜୟ ମଧ୍ୟ ମିଳିଛି। ତିନୋଟି ବ୍ୟାଙ୍କକୁ 10 କୋଟି ଟଙ୍କା ଜରିମାନା। ନିୟମ ପାଳନ ଅବହେଳା କରିଥିବା ତିନୋଟି ବ୍ୟାଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ 10.34 କୋଟି ଟଙ୍କା ଜରିମାନା ଲାଗୁ କରିଛନ୍ତି। ସିଟି ବ୍ୟାଙ୍କ ଉପରେ 5 କୋଟି ଟଙ୍କା, ବ୍ୟାଙ୍କ ଅଫ୍ ବରୋଦା ଉପରେ 4.34 କୋଟି ଟଙ୍କା ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଉପରେ 1 କୋଟି ଟଙ୍କା ଜରିମାନା ଲାଗୁ କରାଯାଇଛି। ଏହି ତିନୋଟି ବ୍ୟାଙ୍କ ଭିନ୍ନ ଭିନ୍ନ ନିୟମକୁ ଠିକ୍ ଭାବରେ ପାଳନ କରିନଥିଲେ। ଅଡିଟ୍ ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଆସିବ। କେନ୍ଦ୍ର, ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ଓ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ପ୍ରକଳ୍ପ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତାହାର ସଠିକ୍ ହିସାବ ରଖିବା ଏବଂ ହିସାବରେ ସ୍ୱଚ୍ଛତା ଅଭାବ ଦେଖାଯାଉଛି। ଏହି ସମସ୍ୟାର ସମାଧାନ ଲାଗି ସିଏଜି ପକ୍ଷରୁ ସରକାରୀ ହିସାବ ଓ ଅଡିଟ୍ ଦକ୍ଷତା ବୃଦ୍ଧି ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହ ସହଯୋଗରେ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରଚଳନ କରାଯିବ ବୋଲି ପ୍ରଧାନ ମହାଲେଖାକାର ରାଜ କୁମାର କହିଛନ୍ତି। ବିଶ୍ୱକପ୍ ଦେଲା 22,000 କୋଟି ଟଙ୍କା ଲାଭ। ଦିନିକିଆ କ୍ରିକେଟ ବିଶ୍ୱକପର ଫାଇନାଲରେ ଯଦିଓ ଅଷ୍ଟ୍ରେଲିଆଠାରୁ ଭାରତ ହାରିଯାଇଛି, କିନ୍ତୁ ଅର୍ଥନୀତି ପାଇଁ ଏହି ବିଶ୍ୱକପ୍ ବେଶ୍ ଲାଭଦାୟକ ହୋଇଛି। ଏହାର ପ୍ରଭାବରେ ଭାରତୀୟ ଅର୍ଥନୀତିକୁ 22,000 କୋଟି ଟଙ୍କା ଲାଭ ମିଳିଥିବା ଆକଳନ କରାଯାଇଛି। ବ୍ୟାଙ୍କ ଅଫ୍ ବରୋଦା ଏକ ଆକଳନ ଅନୁଯାୟୀ କ୍ରିକେଟ ବିଶ୍ୱକପ୍ ଲାଗି ଅର୍ଥନୀତିକୁ 22,000 କୋଟି ଟଙ୍କା ବଳ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟର ପ୍ରଭାବ ହୋଟେଲଠାରୁ ଆରମ୍ଭ କରି ଟ୍ରାଭେଲ, ରିଟେଲ ଓ ଡିଜିଟାଲ ଷ୍ଟ୍ରିମିଂ ସେବା ଆଦି ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ପୁଣି ବଢ଼ିଲା କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ପୁଣି ଥରେ କେନ୍ଦ୍ର ସରକାର ଦେଇଛନ୍ତି ଏକ ବଡ଼ ଉପହାର। ପୁଣି ଥରେ ସରକାରୀ କର୍ମଚାରୀଙ୍କ ଭତ୍ତା ଡିଏ ବୃଦ୍ଧି ପାଇଛି। ସପ୍ତମ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗତ ଅକ୍ଟୋବର ମାସ ଡିଏ ବୃଦ୍ଧି କରାଯାଇଥିଲା। କର୍ମଚାରୀଙ୍କ ଡିଏ 4% ବୃଦ୍ଧି କରାଯାଇଥିଲା। ଫଳରେ କର୍ମଚାରୀଙ୍କ ମୋଟ ଡିଏ 42ରୁ ବୃଦ୍ଧି ପାଇ 46% ପହଞ୍ଚି ଯାଇଥିଲା। ଗତ ଜୁଲାଇ ମାସ ପହିଲାଠାରୁ ତାହା ଲାଗୁ ହୋଇଥିଲା। ଷଷ୍ଠ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ରୀୟ ସାର୍ବଜନିକ କ୍ଷେତ୍ର ଉଦ୍ୟୋଗ ସିପିଏସ୍ଇର କର୍ମଚାରୀଙ୍କ ପାଇଁ ଡିଏ 9% ବୃଦ୍ଧି ହୋଇଛି। ସେହିପରି ପଞ୍ଚମ ବେତନ କମିଶନ ଅଧୀନରେ ଆସୁଥିବା କର୍ମଚାରୀ ଡିଏ ବୃଦ୍ଧି ହୋଇଛି।